ଧନଦେବୀ ମା ଲକ୍ଷ୍ମୀଙ୍କର ପୂଜା ପାଇଁ ଉତ୍ସବ ମୁଖର ଖୋର୍ଦ୍ଧା ସହର। ଯେମିତି ଶୁଣିଛନ୍ତି ଯେ ବୋଧହୁଏ ଅନ୍ୟ ସହର ପରି ଖୋର୍ଦ୍ଧାରେ ମଧ୍ୟ ପାଖାପାଖି 30ରୁ ଉର୍ଦ୍ଧ୍ୱ ମେଢ଼ରେ ବା ମଣ୍ଡପରେ ଶୋଭା ପାଉଛନ୍ତି ମା ଗଜଲକ୍ଷ୍ମୀ। ସମ୍ପୂର୍ଣ୍ଣ ଖୋର୍ଦ୍ଧା ଉତ୍ସବ ମୁଖର ହୋଇଉଠିଛି। ଖୋର୍ଦ୍ଧାର ବିଭିନ୍ନ ସାହି ଗଳିରେ ଏବଂ ବିଭିନ୍ନ ସହରର ବିଭିନ୍ନ ବଜାର କମିଟି ପକ୍ଷରୁ ମା ଗଜଲକ୍ଷ୍ମୀଙ୍କର ପୂଜା ଆରାଧନା କରାଯାଉଛି। ବିଭିନ୍ନ ଆଲୋକ ସଜା ଏବଂ ତୋରଣରେ ବର୍ତ୍ତମାନ ଝଲସୁଛି ସମ୍ପୂର୍ଣ୍ଣ ଖୋର୍ଦ୍ଧା ସହର। ଆମେ ବର୍ତ୍ତମାନ ଅଛୁ ବାସେଳି ସାହିର ପୂଜା ମଣ୍ଡପରେ, ଯେଉଁ ମଣ୍ଡପର ସମ୍ପୂର୍ଣ୍ଣ ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି ଯେ ଏଇ ମଣ୍ଡପରେ ଯେଉଁ ମାଆଙ୍କର ଯେଉଁ କିରଟି ଲାଗିଛି, ତାହା ସମ୍ପୂର୍ଣ୍ଣ ଭାବରେ ରୂପାରେ ପ୍ରସ୍ତୁତ କରାଯାଇଛି, ଯାହାକି ସମସ୍ତଙ୍କୁ ଆନ୍ଦୋଳିତ ମଧ୍ୟ କରିଛି, ସମସ୍ତଙ୍କୁ ମଧ୍ୟ ଆକୃଷ୍ଟ କରୁଛି, ଯାହା ପାଇଁ ସନ୍ଧ୍ୟା ହେଲେ ଶହ ଶହ ଭକ୍ତ ମାଆଙ୍କ ଦର୍ଶନ ପାଇଁ ଏଠି ଆସୁଛନ୍ତି। ଆମେ ବର୍ତ୍ତମାନ ସେ ପୂଜା ମଣ୍ଡପରେ ଅଛୁ, ପୂଜା କମିଟିର କିଛି ସଦସ୍ୟ ଅଛନ୍ତି, ସିଧାସଳଖ ସେମାନଙ୍କ ସାଙ୍ଗେ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରିବି। କିଭଳି ଭାବେ ଦେଖୁଛନ୍ତି, ଯେତେବେଳେ ଗଜଲକ୍ଷ୍ମୀ ପୂଜା ଆସେ ଖୋର୍ଦ୍ଧା ସହର ଉତ୍ସବ ମୁଖରିତ ହୋଇଯାଏ, ଆଉ କେମିତି ଦେଖୁଛନ୍ତି ଆପଣ ସମ୍ପୂର୍ଣ୍ଣ ଭାବରେ ଏଇ ଗଜଲକ୍ଷ୍ମୀ ପୂଜାକୁ?
ପ୍ରାୟତଃ ଆମେ ଦେଖୁ, ମୁଁ ଭାବୁଛି ବୋଧେ ଢେଙ୍କାନାଳରେ ପ୍ରଥମ, ଯେତେବେଳେ ଆମେ ଗଜଲକ୍ଷ୍ମୀ ଛୋଟ ଥିଲୁ, ଢେଙ୍କାନାଳରେ ପ୍ରଥମ ହୁଏ ବୋଲିକା ମୁଁ ଜାଣିଥିଲି। ଭାବୁଛି ବୋଧେ ସେକେଣ୍ଡ ହେଲା ଖୋର୍ଦ୍ଧା ଯିବ। ଯେହେତୁ ଖୋର୍ଦ୍ଧାରେ ଆଗରୁ ହେଉଥିଲା 7ରୁ 8ଟି ମୂର୍ତ୍ତି ହେଉଥିଲା, ଏବେ ପ୍ରାୟ 30 36ରୁ ଅଧିକ ହେଲାଣି। ସେ ଭିତରେ ଯାତ୍ରା ଚାଲିଛି ଆଉ।
ଆଉ ଗୋଟେ କଥା ରହିବା, ଆପଣ ଯେତେବେଳେ ଦେଖୁଛନ୍ତି ଯେ ଆପଣଙ୍କ ଯେଉଁ ମଣ୍ଡପ ରହିଛି ତାର ଗୋଟେ ସ୍ୱତନ୍ତ୍ରତା ରହିଛି ଯେ ମଣ୍ଡପରେ ଯେଉଁ ମା ବିଜେ କରୁଛନ୍ତି, ମା ଯେଉଁ ବସିଛନ୍ତି, ତାଙ୍କ ମୁଣ୍ଡରେ କିରଟି ହେଉଛି ରୂପାରେ ତିଆରି କରାଯାଇଛି।
ଦେଖନ୍ତୁ, ଢେଙ୍କାନାଳରେ ଆଉ କଟକରେ ଦେବୀ ପୂଜାରେ ଯେତେବେଳେ ଚାନ୍ଦିର କିରଟି ପଛର ମେଢ଼ ଯେତେବେଳେ ଶୋଭା ପାଉଥିଲା, ଢେଙ୍କାନାଳରେ ବି ଶୋଭା ପାଉଛି, ସେତେବେଳେ ଆମେ ବି ଏଥରକ ଭାବିଲୁ ଗୋଟେ କିରଟି କରିବୁ। ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ କିରଟି ଗୋଟେ କରିଛୁ। ଆଗକୁ ଆଗକୁ ଅଛି, ଆଗକୁ ଆଗକୁ ପଛଟା ବି ହେବ, ସମସ୍ତଙ୍କ ସାଙ୍ଗରେ ସମାନ ହେବ।
କେତେ ଓଜନ ବିଶିଷ୍ଟ ଏଇଟା?
3 କିଲୋରୁ ଅଧିକ ଅଛି।
ନିହାତି ଭାବରେ ଶୁଣୁଥିଲେ ଯେ 3 କିଲୋରୁ ଉର୍ଦ୍ଧ୍ୱ ଓଜନର ଏଇ କିରଟି ବର୍ତ୍ତମାନ ଶୋଭା ପାଉଛି ମାଙ୍କ ମସ୍ତକରେ। କେମିତି କେତେ ଉତ୍ସାହିତ ଅଛନ୍ତି ଯେତେବେଳେ ଆପଣଙ୍କ ଖୋର୍ଦ୍ଧା ସହର ବର୍ତ୍ତମାନ ଉତ୍ସବ ମୁଖର ହେଇ ଉଠିଛି ଗଜଲକ୍ଷ୍ମୀ ପୂଜାକୁ ନେଇକି?
ଆମେ ତ ପ୍ରଥମେ ଆର ବର୍ଷଠୁ ଭାବିଥିଲୁ ଯେ ପୂଜା ଷ୍ଟାର୍ଟ କରିବୁ ବୋଲି। ଖୋର୍ଦ୍ଧାରେ ତ ସବୁ ଜାଗାରେ ବହୁତ ଜାଗାରେ ପୂଜା ହେଉଛି। ଆମେ କିଛି ଭାବିଥିଲୁ କି କିଛି ଅଲଗା କରିବା ପାଇଁ ପୂଜାରେ, ସେଥିପାଇଁ ମାଆଙ୍କର ମକୁଟଟା ଏ ବର୍ଷ ନୂଆ କରିଥିଲୁ ରୂପାରେ। ତ କିଛି କିଛି ଚାଲିଛି, ଆର ବର୍ଷକୁ ବି ଆଉ କିଛି ହେବାର ଅଛି। ଆଉ ଯେମିତି ପୂଜାଟା ଖୋର୍ଦ୍ଧାରେ ଆମର ଚାରିଆଡ଼େ ପ୍ରକାଶିତ ହେବ, ସେଇଭଳିଆ ଚାଲିଛି ପୂଜାର ଆୟୋଜନ।
ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, କିଭଳି ଭାବରେ ମାଆଙ୍କୁ ଭିନ୍ନ ରୂପରେ ଦେଖିବେ, ମାଆଙ୍କୁ ଅଲଗା ତରଫରେ ସଜାଇବେ ଏବଂ ଯେତେ ମଣ୍ଡପ ରହିଛି ସେ ମଣ୍ଡପରେ ଭିନ୍ନତା ମଧ୍ୟ ଦେଖିବେ। ଆଜ୍ଞା, କେମିତି ଦେଖୁଛନ୍ତି ଯେ ମାଆଙ୍କର ଯେଉଁ ମଣ୍ଡପ ବର୍ତ୍ତମାନ ଶୋଭା ପାଉଛି, ସୁନ୍ଦର ସଜା ମଧ୍ୟ କରାଯାଇଛି, ସେଭଳି ଭାବରେ ମାଆଙ୍କର ଯେଉଁ କିରଟି ରହିଛି, କିରଟର ବିଶେଷତ୍ୱ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା।
କିନ୍ତୁ ବିଶେଷତ୍ୱ ହେଲା ଏଇଆ ଯେ ଖୋର୍ଦ୍ଧାରେ ସବୁଠି ପୂଜା ହେଉଛି, ସବୁ ମଣ୍ଡପରେ ପ୍ରାୟ 38ଟା 40ଟା ଜାଗାରେ, କିନ୍ତୁ ଏଇଟା ଆମର ପ୍ରଥମ କରି ଆମେ କରିଛୁ ମକୁଟଟି। ଯେହେତୁ ସବୁଆଡ଼େ କେନ୍ଦ୍ରାପଡ଼ା, ଢେଙ୍କାନାଳ ଏମାନେ କମ୍ପିଟିସନ୍ ଚାଲିଛି, ଆମେ ପ୍ରଥମ କରି କଲୁ ମାଆଙ୍କର କିରୀଟଟା। ଆଉ ତା ଦାମ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ।
ଏବେ ଆଉ କ'ଣ କ'ଣ ସବୁ ଯେତେବେଳେ ସନ୍ଧ୍ୟା ହେଉଛି କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି କରାଯାଉଛି?
ନାଇଁ, ସନ୍ଧ୍ୟାବେଳେ ଯେତିକି ଦର୍ଶନ କରିବାକୁ ଆସୁଛନ୍ତି ଆଉ ଗହଳି, ପ୍ରବଳ ଗହଳି ହେଉଛି। କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏ ବର୍ଷ କରିନୁ, ଆର ବର୍ଷକୁ ରଖିଛୁ, କରିବୁ କିଛି।
ନିହାତି ଭାବରେ ଶୁଣୁଥିଲେ ଯେ ଅନେକ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। କେତେକ ଜାଗାରେ ମଧ୍ୟ ମାଆଙ୍କର ଯେଉଁ ଦର୍ଶନ ପାଇଁ ମଧ୍ୟ ଲୋକମାନଙ୍କର ଭିଡ଼ ରହୁଛି। ସନ୍ଧ୍ୟା ଆଳତି ହେଉ ବା ସକାଳ ଆଳତି ହେଉ, ଆଳତି ପାଇଁ ମଧ୍ୟ ଅନେକ ଭକ୍ତ ବା ଅନେକ ଲୋକ ଏଠି ଉପସ୍ଥିତ ରହୁଛନ୍ତି। କେମିତି ଦେଖୁଛନ୍ତି ଯେ ପୂଜା ମାହୋଲ କେମିତି ରହିଛି ଆଉ ଆପଣଙ୍କ ପୂଜା ଯେଉଁ ଚାଲିଛି କେମିତି, କେତେ ଉତ୍ସାହିତ ଅଛନ୍ତି ଆପଣମାନେ ଯୁବକମାନେ?
ଯେହେତୁ ଆମେ ଏ ବର୍ଷ ପ୍ରଥମ କରି ପୂଜା କରୁଛୁ, ଆମେ କେମିତି ପୂଜାକୁ ନୂଆ ଦିଶା ଦେବୁ ସେ ଦିଗରେ ଚେଷ୍ଟା କରିଛୁ। ଚେଷ୍ଟା କରି 4 ଲକ୍ଷ ବିନିଯୋଗରେ ଏକ ରୂପା ମୁକୁଟ ତିଆରି କରୁଛୁ।
ଏସବୁ ଯେଉଁ ରୂପା ମୁକୁଟ ତିଆରି କରିଛନ୍ତି, ଏସବୁ ଯୁବକମାନଙ୍କର କଲେକ୍ସନ୍ ନା ଗାଁର କଲେକ୍ସନ୍ ବା କେଉଁମାନଙ୍କର ଦାତାଙ୍କର ଦାନରେ ଏଇଟା ତିଆରି କରାଯାଇଛି?
ସମସ୍ତଙ୍କର କିଛି ନା କିଛି ଯୋଗଦାନ ରହିଛି। ଛୋଟ ବଡ଼ ସମସ୍ତେ ସମାନ ଭାବରେ ବିନିଯୋଗ କରିଛନ୍ତି। ଆମ ସାହିର ବଡ଼ ବଡ଼ ଲୋକ ଅଧିକ ଟଙ୍କା ବିନିଯୋଗ କରିଛନ୍ତି। ଆମେ ଆମ ହିସାବରେ ଯେତିକି ହେଇଛି ସେତିକି ଟଙ୍କା।
ନିହାତି ଭାବରେ ଶୁଣିଥିଲେ ଯେମିତି ଯୁବକମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି, ସମସ୍ତେ ଉତ୍ସାହର ସହ ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, କିଭଳି ଭାବରେ ଆକର୍ଷଣୀୟ କରିବେ, କିଭଳି ଭାବରେ ମାଆଙ୍କୁ ଆହୁରି ଅନ୍ୟ ରୂପ ଦେବେ ଏବଂ କିଭଳି ଭାବରେ ମାଆଙ୍କର ଯେଉଁ କିରଟି ରହିଛି, ଯାହାର ଏଇଠିକା ମଣ୍ଡପର ବିଶେଷତ୍ୱ ରହିଛି, ତାକୁ ମଧ୍ୟ ସମସ୍ତ ଲୋକ ଚାନ୍ଦା କରି ଏ ମାଆଙ୍କ କିରଟିକି ଆହୁରି ଆକର୍ଷଣୀୟ କରିଛନ୍ତି, ଲୋଭାସକ୍ତ ମଧ୍ୟ କରିଛନ୍ତି। କିଭଳି ଭାବରେ ଅନେକ ଯେତେ ମଣ୍ଡପ ପୂଜା ପାଉଛନ୍ତି, ସବୁଠୁ ଏଇ କିରଟି ହିଁ ସବୁଠୁ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ତେଣୁ ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ବିଭିନ୍ନ ସ୍ଥାନରେ ଯେମିତି ସାଂସ୍କୃତିକ ଆସର ଜମିଛି, ଏଠି ଯଦିଓ ଲୋକମାନଙ୍କର ଭିଡ଼ ଆଳତି ସମୟରେ ଜମୁଛି, ନିଶ୍ଚୟ ଭାବରେ ଖୋର୍ଦ୍ଧା ସହର ବର୍ତ୍ତମାନ ଏଇ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜାକୁ ନେଇକି ଗୋଟେ ଉତ୍ସବ ମୁଖ ରହିଛି। କାରଣ ଖୋର୍ଦ୍ଧା ସହରରେ ଯେଉଁ ଗଜଲକ୍ଷ୍ମୀ ପୂଜାର ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ ରହିଥାଏ, ଏହାର ଗୋଟିଏ ପୁଣି ଅନ୍ୟ ଏକ ଗୋଟେ ରହିଥାଏ ଯେ ମିଳିତ ଭସାଣି ହୋଇଥାଏ, ଯାହାକି ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ହୋଇଥାଏ। ତେଣୁ ମିଳିତ ଭସାଣି ମଧ୍ୟ କରାଯାଏ। ତେଣୁ ଯେହେତୁ ବହୁତ ମଣ୍ଡପ ରହୁଛି, ତେଣୁ ଲୋକମାନଙ୍କର ଗୋଟେ ଉତ୍ସାହ ରହୁଛି ଖୋର୍ଦ୍ଧା ସହରକୁ ଆସିବା, ମା ଲକ୍ଷ୍ମୀଙ୍କି ଦର୍ଶନ କରିବା। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।